ତ୍ରିଭୁଜମାନଙ୍କ ମଧ୍ୟରେ ସର୍ବସମତାର ସର୍ତ୍ତ। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନୋଟି ବାହୁ ଅନ୍ୟଟିର ତିନୋଟି ବାହୁ ସହ ସର୍ବସମ ହେବା ସଙ୍ଗେ ସଙ୍ଗେ ଗୋଟିକର ତିନୋଟି କୋଣ ଅନ୍ୟଟିର ଅନୁରୂପ କୋଣ ତିନୋଟି ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବା କଥା ଆମେ ଆଲୋଚନା କରିଛୁ। କେତେକ ସର୍ବନିମ୍ନ ସର୍ତ୍ତରେ ମଧ୍ୟ ଦୁଇଟି ତ୍ରିଭୁଜ ସର୍ବସମ ହୋଇପାରନ୍ତି। ଆସ ସେହି ସର୍ତ୍ତଗୁଡ଼ିକୁ ଜାଣିବା। ବାହୁ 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 ସର୍ତ୍ତ। ଗୋଟିଏ ଡ୍ରଇଂ କାଗଜ ଉପରେ ଯେକୌଣସି ଗୋଟିଏ ତ୍ରିଭୁଜ ଅଙ୍କନ କର, ଚିତ୍ର କ, ଓ ତାର ନାମ ଦିଅ ତ୍ରିଭୁଜ ABC। ସେହି କାଗଜ ଉପରେ BC ର ଦୈର୍ଘ୍ୟ ସଙ୍ଗେ ସମାନ ଦୈର୍ଘ୍ୟର ଗୋଟିଏ ରେଖାଖଣ୍ଡ ଅଙ୍କନ କର, ଚିତ୍ର ଖ, ଓ ତାର ନାମ ଦିଅ QR। ତୁମ କମ୍ପାସରେ AB ର ଦୈର୍ଘ୍ୟ ସଙ୍ଗେ ସମାନ ବ୍ୟାସାର୍ଦ୍ଧ ନେଇ Q କୁ କେନ୍ଦ୍ର କରି ଗୋଟିଏ ଚାପ ଅଙ୍କନ କର। ପୁନଶ୍ଚ କମ୍ପାସରେ AC ର ଦୈର୍ଘ୍ୟ ସଙ୍ଗେ ସମାନ ବ୍ୟାସାର୍ଦ୍ଧ ନେଇ R କୁ କେନ୍ଦ୍ର କରି ଗୋଟିଏ ଚାପ ଅଙ୍କନ କର, ଯେପରି ତାହା ପୂର୍ବରୁ ଅଙ୍କିତ ଚାପକୁ ଛେଦ କରିବ, ଚିତ୍ର ଘ। ଏହି ଛେଦବିନ୍ଦୁର ନାମ P ଦିଅ। ବର୍ତ୍ତମାନ PQ ଓ PR ଅଙ୍କନ କର। ତ୍ରିଭୁଜ PQR ମିଳିଲା। ଏବେ ABC ତ୍ରିଭୁଜର ଅବିକଳ ନକଲ ତିଆରି କର। ଏହାକୁ ତ୍ରିଭୁଜ PQR ଉପରେ ରଖ, ଯେପରି ତ୍ରିଭୁଜ ABC ର ଶୀର୍ଷବିନ୍ଦୁ A ଉପରେ ତ୍ରିଭୁଜ PQR ର ଶୀର୍ଷବିନ୍ଦୁ P ରହିବ। କଣ ଲକ୍ଷ୍ୟ କରୁଛ? କେବଳ AB, BC ଓ CA ର ଦୈର୍ଘ୍ୟର ମାପକୁ ନେଇ ତ୍ରିଭୁଜ PQR ଅଙ୍କନ କରାଯାଇଛି। ଅତଏବ AB ସର୍ବସମ PQ, BC ସର୍ବସମ QR, CA ସର୍ବସମ RP। ବର୍ତ୍ତମାନ ଉଭୟ ତ୍ରିଭୁଜର କୋଣଗୁଡ଼ିକୁ ମାପି ଦେଖିଲେ କୋଣ A is equal to କୋଣ P, କୋଣ B is equal to କୋଣ Q, କୋଣ C is equal to କୋଣ R। ତ୍ରିଭୁଜ ଦୁଇଟି ସର୍ବସମ ହେଉଛନ୍ତି କି? ଆମେ ଦେଖିଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଦୁଇଟି ତ୍ରିଭୁଜ ମଧ୍ୟରେ ତିନୋଟି ବାହୁର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟ ତିନୋଟି ବାହୁର ଦୈର୍ଘ୍ୟ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ସର୍ବସମତାର ଏହି ସର୍ତ୍ତକୁ ବାହୁ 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 ବା ସଂକ୍ଷେପରେ ବା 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 ସର୍ବସମତା କୁହାଯାଏ। ତୁମ ଖାତାରେ ନିମ୍ନ ସୂଚନା ମତେ ଅଙ୍କନ କର। 6 ସେଣ୍ଟିମିଟର ଦୀର୍ଘ ରେଖାଖଣ୍ଡ ଅଙ୍କନ କର। ତାର ନାମ ଦିଅ BC। Protractor ସାହାଯ୍ୟରେ BM ରଶ୍ମି ଅଙ୍କନ କର, ଯେପରି ମେଜରମେଣ୍ଟ କୋଣ CBM 60 degree ହେବ। BM ରଶ୍ମି ଉପରେ A ବିନ୍ଦୁ ଚିହ୍ନଟ କର, ଯେପରି BA ସମାନ 5 ସେଣ୍ଟିମିଟର। AC ରେଖାଖଣ୍ଡ ଅଙ୍କନ କର। ବର୍ତ୍ତମାନ ତ୍ରିଭୁଜ ABC ମିଳିଲା।
ଠିକ୍ ସେହିଭଳି ତ୍ରିଭୁଜ PQR ଅଙ୍କନ କର, ଯାହାର QR is equal to 6 centimetre, PQ is equal to 5 centimetre ଓ କୋଣ PQR ର ମାପ 60 ଡିଗ୍ରୀ ହେବ। ତ୍ରିଭୁଜ ଦୁଇଟିକୁ ମିଳାଇ ରଖ। ଉଭୟ ତ୍ରିଭୁଜ ପରସ୍ପର ସହ ସମ୍ପୂର୍ଣ୍ଣ ମିଶିଗଲେ କି? ଅତଏବ ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ଅତଏବ AB ସର୍ବସମ PQ, BC ସର୍ବସମ QR, CA ସର୍ବସମ RP। କୋଣ A ସମାନ କୋଣ P, କୋଣ B ସମାନ କୋଣ Q, କୋଣ C ସମାନ କୋଣ R। ତେଣୁ ଆମେ ଜାଣିଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ତ୍ରିଭୁଜ ଦୁଇଟି ଅଙ୍କନ କରିବା ପାଇଁ ଆମେ କେଉଁ ସର୍ତ୍ତ ନେଇଥିଲେ? ଉପରୋକ୍ତ କାର୍ଯ୍ୟରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ସର୍ବସମତାର ଏହି ସର୍ତ୍ତକୁ ବାହୁ କୋଣ ବାହୁ ବା ସଂକ୍ଷେପରେ ବା କୋ ବା ସର୍ବସମତା କୁହାଯାଏ। ଦୁଇଟି ଚିତ୍ରର ଆକାର ଓ ଆକୃତି ସମାନ ହେଲେ ସେମାନଙ୍କୁ ପରସ୍ପର ସର୍ବସମ ଚିତ୍ର କୁହାଯାଏ। ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ସେ ରେଖାଖଣ୍ଡ ଦ୍ୱୟକୁ ସର୍ବସମ ରେଖାଖଣ୍ଡ କୁହାଯାଏ। ଦୁଇଟି କୋଣର ପରିମାଣ ବା ମାପ ସମାନ ହେଲେ ସେ ଦୁଇଟି କୋଣ ସର୍ବସମ। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ତିନି ବାହୁର ଦୈର୍ଘ୍ୟ ସହ ସମାନ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବ। ଏହି ସର୍ତ୍ତକୁ ବାହୁ-ବାହୁ-ବାହୁ ବା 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 ସର୍ବସମତା କୁହାଯାଏ। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବ। ଏହି ସର୍ତ୍ତକୁ ବାହୁ-କୋଣ-ବାହୁ ବା ବା କୋ ବା ସର୍ବସମତା କୁହାଯାଏ।
ଭାରତ ମାତାର ସନ୍ତାନ ଆମେ, ପରିଚୟ ଆମ ହିନ୍ଦୁ। ଗୌରବଶାଳୀ ବିଶ୍ୱ ଲଲାଟେ ଆମେ ରେ ଚନ୍ଦନ ବିନ୍ଦୁ।